ଓହୋ, ଆରେ ଏଯାଏ ତୁ କୁଆଡ଼େ ଯାଇଥିଲୁ? ସାନ ବାବୁ ତତେ ଚାରି ଚାରି ଥର ଖୋଜିକି ଗଲେଣି ଆସିକି।
ରଘୁ ଭାଇ।
ଆରେ ବା, କଥା କଣ? ଆଜି ତ ଗୋଟେ ସାଧବ ବୋହୂ ପରି ଦେଖାଯାଉଛୁ, କଥା କଣ?
ଆଜି ସାବିତ୍ରୀ ବ୍ରତ ତ, ସେଥିପାଇଁ।
ଓହୋ ହୋ ହୋ, ଆଜି ତାହେଲେ ସାବିତ୍ରୀ ବ୍ରତ। ଠିକ ଅଛି, ଠିକ ଅଛି। ସାବିତ୍ରୀ ଯେମିତି ଯମଙ୍କ ସହିତ ଲଢ଼େଇ କରି ତାଙ୍କ ସ୍ୱାମୀଙ୍କ ଜୀବନ ରକ୍ଷା କରିଥିଲେ, ତୁ ବି ଠିକ ସେମିତି ତୋ ସ୍ୱାମୀଙ୍କ ଜୀବନ ରକ୍ଷା କର।
ହଉ ରଘୁ ଭାଇ, ଭୋଗ ନିଅ।
ହଁ। ଏଇ, ଆଜି ଭଳି ଦିନରେ ସ୍ୱାମୀଙ୍କ ଛଡ଼ା ଅନ୍ୟ କାହାରିକୁ ଦଣ୍ଡବତ ହେବା କଥା ନୁହଁ, ଏଇଟା ବିଧି ଅଛି ବୋଲି ମୁଁ ଶୁଣିଛି।
ଜୟ, ଜୟ, ଜୟ!
ଏଇ ଦେଖ, ସାନ ବାବୁ ଡାକି ଡାକି ଇଆଡ଼ିକି ଆସିଲେଣି। ତୁ ଗୋଟେ କାମ କର, ସେ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେ।
ହଁ? କଣ କହିଲ ରଘୁ ଭାଇ? ଆଜି ପରି ଦିନରେ ମୁଁ ଏ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେବି? ମୁଁ ପାରିବିନି ରଘୁ ଭାଇ, ମୁଁ ପାରିବିନି।
ଆରେ ତୁ ବୁଝୁନୁ କାହିଁକି? ଏଇ, ସାନ ବାବୁ ଚାଲି ଆସିବେ, ତୁ ଜଲ୍ଦି ଶଙ୍ଖା ସିନ୍ଦୁର ଓହ୍ଲେଇ ଦେ, ତା ନହେଲେ ତୋ ଚାକିରି ରହିବନି।
ରଘୁ ଭାଇ, ଆଜି ସାବିତ୍ରୀ ବ୍ରତ। ଏ ବ୍ରତରେ ମୋ ହାତରୁ ଶଙ୍ଖା ଖୋଲିବି, ମଥାରୁ ସିନ୍ଦୁର ପୋଛିବି? ନାଇଁ ରଘୁ ଭାଇ, ମୁଁ ଏ କାମ କରିପାରିବିନି। ରଘୁ ଭାଇ, ମତେ ଦୟା କର ରଘୁ ଭାଇ, ମୁଁ ପାରିବିନି, ମୁଁ ପାରିବିନି ରଘୁ ଭାଇ, ମୁଁ ପାରିବିନି। ରଘୁ ଭାଇ, ଯଦି ତମେ ଏକଥା କହୁଛ, ତାହେଲେ ତମେ ନିଜେ ଏସବୁ ଖୋଲି ଦିଅ।
ବନ୍ଧୁରେ, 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 କାହିଁକି ଏମିତି ହେଲା, ଖୋଜିଲେ ମିଳେ ନା କାରଣ। ଯେତେ ପୋଛିଲେ ବି ଲୁହ ତ ସରେ ନା, ସ୍ନେହ ମମତାର ମୂଲ ବି ମିଳେ ନା।
ନାଇଁ ରଘୁ ଭାଇ, ରଘୁ ଭାଇ, ରଘୁ ଭାଇ।
ଜୁଇରେ ଜଳୁଛି ଜୀବନ।
ଜୟ, ଜୟ! ଆରେ, ତମେ ଏଇଠି ଅଛ? ମୁଁ ତମକୁ କେତେ ଆଡ଼େ ଖୋଜି ଆସିଲିଣି।
କଣ ହେଇଛି ସାର୍? ଆପଣ ଆଜି ଭାରି ଖୁସି ଥିଲା ପରି ଜଣା ପଡୁଛନ୍ତି।
ଠିକ୍ କହିଛ, ମୁଁ ଆଜି ବହୁତ ଖୁସି। ହେଲେ ସେଇ ଖୁସିର କାରଣଟା ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ମୋର ସିଆଡ଼େ ବହୁତ କାମ ଅଛି ସାର୍, ମୁଁ ଆସୁଛି।
Nothing doing. ତମେ ଆଗ ମୋ ଖୁସିର କାରଣଟା କହିବ, ତାପରେ କାମ କଥା ଚିନ୍ତା କରିବ।
ସାର୍, ଆପଣଙ୍କ ଖୁସିର କାରଣଟା ହେଉଛି, ହଁ, ଆପଣଙ୍କୁ ବୋଧେ ଆପଣଙ୍କ ମନପସନ୍ଦର ଝିଅଟିଏ ମିଳିଯାଇଛି।
ରିଏଲି?
ଯିଏ ଅତି କମ୍ ଦିନ ଭିତରେ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ଆପଣଙ୍କ ଜୀବନ ପରିଧି ଭିତରକୁ ଓହ୍ଲେଇ ଆସିବ।
ଓ ମାଇ ଗଡ୍!
ସାର୍, ମୋର କାମ ଅଛି, ମୁଁ ତାହେଲେ ଏବେ ଆସୁଛି।
ହେଲେ ଜୟ, ଟିକେ ଶୁଣ।
କିଛି କହିବେ କି ସାର୍?
ହଁ, ଆକ୍ଚୁଆଲି ରଘୁ ଭାଇଙ୍କ ଠାରୁ ତମ ବିଷୟରେ ମୁଁ ସବୁକିଛି ଶୁଣିଛି।
ସବୁ କିଛି ମାନେ?
ସବୁକିଛି ମାନେ ଈଶ୍ୱର ବାବୁ, ଯିଏ କିଛି ଦିନ ତଳେ ଆମ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଉଥିଲେ, ସେ ତୁମର କ'ଣ ହୁଅନ୍ତି?
ସାର୍, ସେ ମୋର।
ଆରେ ଆରେ, ତମେ ଏମିତି ନର୍ଭସ୍ ହେଇପଡ଼ୁଛ କାହିଁକି? I know every details of you. Ishwar babu, I mean ତମ ବଡ଼ ଭାଇ ଈଶ୍ୱର ବାବୁଙ୍କ ପାରାଲିସିସ୍ ଟ୍ରିଟମେଣ୍ଟ ପାଇଁ ତମେ ଆମ ନର୍ସିଂ ହୋମରେ ଚାକିରି କରିଛ। Am I right?
You are right sir. ଏ ଚାକିରିଟା ମୋର ନିହାତି ଦରକାର ସାର୍।
ହେଲେ ଜୟା, ଏ ଚାକିରିର ଦରମା ତ ମାତ୍ର 10,000 ଟଙ୍କା। ଏ 10,000 ଟଙ୍କା ତମ ପରିବାର ଚଳିଲା ପରେ ତମ ଭାଇଙ୍କ ଟ୍ରିଟମେଣ୍ଟ କରିବ କେମିତି?
ଖାଇବିନି ପଛେ ସାର୍, କିନ୍ତୁ ତାଙ୍କ ଟ୍ରିଟମେଣ୍ଟଟା ମୁଁ ନିଶ୍ଚୟ କରିବି ସାର୍। ମୁଁ ଭାବିଛି ଏ ନର୍ସିଂ ହୋମ୍ ଡ୍ୟୁଟି ପରେ ଆଉ କେଉଁଠି ଗୋଟେ ଯାଇ ପାର୍ଟ ଟାଇମ୍ ଜବ୍ କରିବି।
ନାଇଁ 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 ନାଇଁ, ସେମିତି କିଛି କରିବା ଦରକାର ନାହିଁ। ଗୋଟେ ମିନିଟ୍।
ଏଇ ନିଅ 10,000 ଟଙ୍କା।
ଟଙ୍କା?
ଆରେ ନିଅ।
ସାର୍।
ଆରେ ଏଇଟା ତମର, ନିଅ। ଏଇଥର ନୁହଁ, ପ୍ରତ୍ୟେକ ଥର ତମ ସାଲେରୀ ନେଇସାରିଲା ପରେ ମୋ ଠାରୁ ଆସି 5,000 ଟଙ୍କା ଏକ୍ସଟ୍ରା ନେଇଯିବ।
5,000? ସାର୍, ଅନ୍ୟମାନେ ଆକୁ ସହଜରେ ଗ୍ରହଣ କରିବେନି।
କାହିଁ ଗ୍ରହଣ କରିବେନି? କାହିଁ ଗ୍ରହଣ କରିବେନି?
ସେମାନଙ୍କୁ ଆପଣ କି ଉତ୍ତର ଦେବେ ସାର୍? ଏ ଜୟା ପ୍ରତି ଆପଣଙ୍କର କାହିଁକି ଏତେ ଦରଦ?
ଏ ଦୁନିଆରେ ମଣିଷ ଜଙ୍ଗଲ ଭିତରୁ ଜୟା ହେଉଛନ୍ତି ଏକ ଅମୂଲ୍ୟ ଆବିଷ୍କାର। ସତରେ ଅନେକ ଦିନର ଅପେକ୍ଷା ପରେ ମୁଁ ଗୋଟେ ପରଶମଣିର ସନ୍ଧାନ ପାଇଛି।
ମୁଁ କିଛି ବୁଝିପାରିଲିନି ସାର୍।
ଆରେ ତମର ଆହୁରି ଅନେକ କିଛି ବୁଝିବାକୁ ବାକି ଅଛି। ସାମାନ୍ୟ ଏଟିକେଟ୍ ବି ତମେ ଜାଣିନ।
ଏଟିକେଟ୍? ମୁଁ କିଛି ଭୁଲ କରିଦେଇଛି କି ସାର୍? ମୋତେ କ୍ଷମା
ଆରେ ନାଇଁ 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 ନାଇଁ, ତମେ କିଛି ବି ଭୁଲ କରିନ। ଦେଖ ଜୟା, ତମେ ଏତେ ଦିନ ହବ ଆମ ନର୍ସିଂହୋମରେ ଚାକିରି କଲଣି, ଥରୁଟି ପାଇଁ ତମ ଘରକୁ ମୋତେ ଡାକିଲଣି? ଆରେ କିଛି ନହେଲେ ତମ ଭାଇଙ୍କୁ ଦେଖା କରି ଆସିବାଟା କ'ଣ ମୋର ଉଚିତ ନୁହଁ?
କିନ୍ତୁ ସାର୍, ଆପଣଙ୍କ ପରି ଏତେ ବଡ଼ ଲୋକ ଆମ ପରି ଗରିବ ଘରକୁ।
ଆରେ ଏତେ ବଡ଼ କ'ଣ? ମୁଁ କ'ଣ ତମ ହାତୀ ପରି ଦେଖାଯାଉଛି?
ନାଇଁ।
ଠିକ୍ ଅଛି, ଏଥର ସମୟ ପାଇଲେ ତମ ଘରକୁ ମୁଁ ନିଶ୍ଚୟ ଯିବି, ଆଉ ସେଇଠି ସବୁ କହିବି।
ସବୁ କହିବେ? ସବୁ କହିବେ ମାନେ ସାର୍?
ଏଇ ତମ ମୋ ବାହାଘର କଥା।
କ'ଣ କହିଲେ ସାର୍? ମୋ ସହିତ ଆପଣଙ୍କ ବାହାଘର? ନାଇଁ ସାର୍, ଏ କଥା ଆପଣ ଆଉ କେବେ କହିବେନି। ମୁଁ ଆପଣଙ୍କୁ ହାତ ଯୋଡୁଛି ସାର୍, ଏ କଥା ମନରେ ବି ଭାବିବେନି।
ଜୟା, ଟିକେ ଶୁଣ।
ମତେ ଦୟା କରିବେ ସାର୍, ଏ କଥା କେବେ ବି କହିବେନି।
ଠିକ୍ ଅଛି।
କେବେ
ଜୟ, ଜୟ। ତାମାନେ ଜୟ କ'ଣ ମୋତେ ପସନ୍ଦ କରନ୍ତିନି? ଜୟ କ'ଣ ଆଉ କାହାକୁ ବିବାହ କରିବାକୁ ଚାହେଁ? ନାଇଁ, ଏଇଟା କେବେ ହେଇପାରିବନି। ରଘୁ ଭାଇ, ରଘୁ ଭାଇ!
କ'ଣ ହେଲା ସାନ ବାବୁ? କାହିଁକି ଏଡ଼େ ଜୋର ଚିଲେଇକି ଡାକୁଛ?
ମୋ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁଁ ଆଜି ତୁମକୁ ଶୁଣିବାକୁ ଚାହେଁ।
କଥାଟା କ'ଣ ହେଇଛି ଆଉ ଖୋଲି କୁହ।
ମୁଁ ବିବାହ କରିବାକୁ ନିଷ୍ପତ୍ତି ନେଇଛି।
କ'ଣ କରୁ ସାନ ବାବୁ ତମେ? ଏ ଭଗବାନ, ଏତେ ଦିନ ପରେ ତମ ମୁଣ୍ଡରେ ଗୋଟେ ଭଲ ବୁଦ୍ଧି ଦେଇଛନ୍ତି ଠାକୁରେ। ଯାଉଛି, ଏ କଥାଟା ଆଗ ବଡ଼ ବାବୁଙ୍କୁ ଜଣେଇଦେବି, ସେ ତମ ପାଇଁ ଝିଅ ଖୋଜିବା ଆରମ୍ଭ କରିଦିଅନ୍ତୁ।
ନାଇଁ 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 ନାଇଁ, ରହିଯାଅ, ଝିଅକୁ ଯିବା ଦରକାର ନାହିଁ, ଝିଅ ଏଇଠି ଅଛି।
ଝିଅ ଏଇଠି ଅଛି?
ହଁ।
କିଏ ସେ ଝିଅ?
ସିଷ୍ଟର ଜୟା।
ନାଇଁ ନାଇଁ ସାନ ବାବୁ, ହେଇପାରିବନି।
ହଁ, ମୁଁ ସିଷ୍ଟର ଜୟାଙ୍କୁ ବିବାହ କରିବାକୁ ଚାହେଁ।
ଓହୋ, ତମେ ବୁଝୁନ କାହିଁକି ସାନ ବାବୁ?
ମୋର କିଛି ବୁଝିବା ଦରକାର ନାହିଁ। ଆରେ ଝିଅଟା ଗରିବ ସତ, ହେଲେ ରୂପର ଗୁଣରେ କୋଉଥିରେ କ'ଣ ଅଭାବ ଅଛି? ମୁଁ ବିବାହ କରିବି ତ ସିଷ୍ଟର ଜୟାଙ୍କୁ ବିବାହ କରିବି, ଅଦରୱାଇଜ ସାରା ଜୀବନ ଅବିବାହିତ ରହିବେ। ଫାଇନାଲ।
ସାନ ବାବୁ, ଆଉ ସାନ ବାବୁ, ମୋ କଥା ଶୁଣ। ସାନ ବାବୁ, ସାନ ବାବୁ, ତମକୁ ମୁଁ କେମିତି ବୁଝେଇବି ଯେ ଜୟା ନାଇଁ।